ଶ୍ରୀ ଶ୍ରୀ ବ୍ରଜବିହାରୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ଥିବା ଚଣ୍ଡିଚୁଆ ନିକଟ ବ୍ରଜବିହାରୀ ନଗରରେ ଶ୍ରୀ ଶ୍ରୀ ଗୌରରାଧା ବ୍ରଜବିହାରୀ ଦେବୀଙ୍କ ମନ୍ଦିର ନିର୍ମାଣ ଓ ନୂତନ ବିଗ୍ରହ ସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଅଞ୍ଚଳର ବିଶିଷ୍ଟ ଧର୍ମପ୍ରାଣ ମହିଳା ଶ୍ରୀମତୀ ଶୈଳବାଳା ପଟ୍ଟନାୟକ, ସ୍ୱାମୀ ବିଜୟକୃଷ୍ଣ ପଟ୍ଟନାୟକ ଓ ତାଙ୍କ ତିନି ପୁଅଙ୍କ ମିଳିତ ଉଦ୍ୟମ ତଥା ଅକ୍ଳାନ୍ତ ପରିଶ୍ରମ ପାଇଁ ଏପରି ମହତ୍ କାର୍ଯ୍ୟ ହୋଇପାରିଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ 12 ତାରିଖ ଠାରୁ ଆରମ୍ଭ ହୋଇ 15 ତାରିଖ ଦିନ ପୂର୍ଣ୍ଣାହୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତମାନଙ୍କୁ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ମନ୍ଦିରର କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ଯଜ୍ଞ ଆରମ୍ଭ, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ନାମ ସଂକୀର୍ତ୍ତନ, ତୃତୀୟ ଦିନ ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଦେବତାଙ୍କ ମହାସ୍ନାନ, ନ୍ୟାସମଣ୍ଡଳ ପୂଜା ଓ ଅଭିଷେକ, ଚତୁର୍ଥ ଦିନ ପ୍ରତିଷ୍ଠା ମହୋତ୍ସବ, ନଗର ସଂକୀର୍ତ୍ତନ ଭ୍ରମଣ, ମହାପୂଜା ଅର୍ଚ୍ଚନା, ଠାକୁରଙ୍କ ରତ୍ନସିଂହାସନରେ ବିଜେ, ପୂର୍ଣ୍ଣାହୁତି ଏପରି କାର୍ଯ୍ୟ ହୋଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ଭାଗବତ ପ୍ରବଚନ ବି ହୋଇଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ସୁନନ୍ଦାନନ୍ଦ, ଭକ୍ତି ବନ୍ଧୁ ଭିକ୍ଷୁ, ନାରାୟଣ ଦାସ, ସାଧୁଚରଣ ଦାସ, ବିଭୂତି କୃଷ୍ଣ ପ୍ରମୁଖ ପ୍ରତିଷ୍ଠା ଉତ୍ସବରେ କାର୍ଯ୍ୟରତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଗଣେଶ ଜଗଦେବ ଯୋଗଦେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭୂୟସୀ ପ୍ରଶଂସା କରିଥିଲେ। ବହୁ ଦୂରଦୂରାନ୍ତରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ରାମ ହରେ ରାମ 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 ହରେ ହରେ। ପବିତ୍ର କ୍ଷେତ୍ରମଣ୍ଡଳ ଅନ୍ତର୍ଗତ ଏଇ ଖୋର୍ଦ୍ଧା ସ୍ଥାନରେ ଶ୍ରୀ ଶ୍ରୀ ଚକ୍ରରାଜ ଶ୍ରୀ ବଳଦେବ ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ରାଧା ବ୍ରଜବିହାରୀଙ୍କ କୃପାରୁ ଏଠି ପବିତ୍ର 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶୁଭ ଅଧିବାସ ଏବଂ ସ୍ନାନ ବିଧି ସହିତ ଆମର ବୈଦିକ ପରମ୍ପରା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ପାର୍ଶ୍ୱଦ ଶ୍ରୀ ହରିଭକ୍ତି ବିଳାସ ଅନୁସାରେ ଏହି ପ୍ରତିଷ୍ଠା ମହୋତ୍ସବ ଆଜି 3 ଦିନ ବ୍ୟାପୀ ବର୍ତ୍ତମାନ ମହାଅଭିଷେକ ସହିତ ସବୁ ବ୍ରାହ୍ମଣ ବୈଷ୍ଣବମାନଙ୍କ ସହିତ ଆନୁଗତ୍ୟରେ ଭୁବନ ମଙ୍ଗଳ ନାମ ସଂକୀର୍ତ୍ତନ, ହରିକଥା, ସହସ୍ର ନାମ ଯଜ୍ଞ ସହିତ ପାଠ ହୋଇଛି। ଯାହା ମହାପ୍ରଭୁ କୃପା କରିକି ଏଠି ଯେଉଁ ଚୈତନ୍ୟ, ଏଠି ଯେଉଁ ବିଗ୍ରହ ପୂଜା ହେଉଛନ୍ତି କଳିଯୁଗ ପାବନାବତାରୀ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏବଂ ଶ୍ରୀ ଯେଉଁ ରାଧା ବ୍ରଜବିହାରୀ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଏବଂ ଶ୍ରୀମତୀ ରାଧାରାଣୀଙ୍କର ପ୍ରତିଷ୍ଠା ଉତ୍ସବ, ତା ସହିତ ଏଇ କ୍ଷେତ୍ରମଣ୍ଡଳ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସକରା ସୁଦର୍ଶନଙ୍କର ପ୍ରତିଷ୍ଠା ଉତ୍ସବ ଆଜି ଭୁବନ ମଙ୍ଗଳ ଏଇ ପବିତ୍ର ସ୍ଥାନରେ ପୂଜ୍ୟପାଦ ଏଇ ଯେଉଁ କର୍ତ୍ତା ମହୋଦୟ ଅଛନ୍ତି, ତାଙ୍କର ଆନୁଗତ୍ୟରେ ସବୁ ଭକ୍ତମାନଙ୍କ ଉତ୍ସବ ହେଇଛି। ତେଣୁ ଆମେ ଏଇ ମହାପ୍ରଭୁଙ୍କ କଳିଯୁଗରେ ମହାପ୍ରଭୁ ଶିକ୍ଷା ନାମ ସଂକୀର୍ତ୍ତନ ଦେଶେ ଦେଶେ କାଳେ କାଳେ ବିଗ୍ରହମାନଙ୍କୁ କୃପା ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ବିଗ୍ରହ ରୂପରେ ପ୍ରତିଷ୍ଠା ହେଉଛନ୍ତି। ତେଣୁ ଆମେ ସମସ୍ତେ ଏଠି ବହୁତ ଆନନ୍ଦିତ। ସମସ୍ତଙ୍କୁ କୃପା କରିବା ପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକ୍ରା ସୁଦର୍ଶନ ଏବଂ କଳିଯୁଗ ପାବନାବତୀରେ ପ୍ରେମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଏବଂ ଶ୍ରୀ ବୃନ୍ଦାବନ ଆସିଥିବା ଶ୍ରୀ ଗିରିରାଜ ଗୋବର୍ଦ୍ଧନ ଶିଳା ଏବଂ ଶ୍ରୀମତୀ ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ର ପୂଜା ପାଇବେ। ତେଣୁ ଏହାପରେ ଆଜି ନଗର ବିଜୟ, ନଗର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ମହା ଅର୍ଚ୍ଚନ ସହିତ ମନ୍ଦିର ଉଦ୍ଘାଟନ ସହିତ ସବୁ ଗୁରୁବର୍ଗ ବୈଷ୍ଣବମାନଙ୍କ ଆନୁଗତ୍ୟରେ, ସବୁ ବ୍ରାହ୍ମଣ ଆନୁଗତ୍ୟରେ ଉତ୍ସବ ହେବ। ତେଣୁ ସମସ୍ତେ ଆମେ ସବୁ ଦେଶ ପୃଥିବୀର ସମସ୍ତ ଭକ୍ତମାନଙ୍କୁ, ଯେତେ ମହାପ୍ରଭୁ ଭକ୍ତ ହେଇଛନ୍ତି, ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ଗୋମାତାମାନଙ୍କ, ଆପଣମାନଙ୍କର ଯେତେ ସେବାରେ ଆପଣମାନେ ଲାଗିଛନ୍ତି, ସମସ୍ତଙ୍କ ପାଖରେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ରାଧା ଗୌରସୁନ୍ଦର ବ୍ରଜବିହାରୀଙ୍କର କୃପା ଲାଭ ହେବ। ଏହା ହିଁ ମୁଁ ଶ୍ରୀ ମହାପ୍ରଭୁଙ୍କ ପାଦ ପଦ୍ମରେ ପ୍ରାର୍ଥନା କରୁଛି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ହେଉଛି ଅମର କୁମାର ଦାସ। ମୁଁ ନେମାଳ ନଈଗୁଆଁରୁ ଆସିଛି ଏଠି ପ୍ରତିଷ୍ଠା କର୍ମରେ ଭାଗ ନେବା ପାଇଁ। ଏଠି ଆଜ୍ଞା
କୁହନ୍ତୁ, କୁହନ୍ତୁ।
ଏଠି ପତିତ ପାବନଙ୍କର ବିଗ୍ରହ ଗୌର ରାଧା ବ୍ରଜବିହାରୀଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲୁଅଛି। ଆଜି ନୂଆ ମୂର୍ତ୍ତିଙ୍କର ନ୍ୟାସ ଏବଂ ନୂତନ ମନ୍ଦିରରେ ସ୍ଥାପନ ହୋଇ ନବଯୌବନ ରୂପରେ ଦର୍ଶନ ଦେବେ।
ମହାଭିଷେକ ହେବ।
ଆଜ୍ଞା, ମହାଭିଷେକ ହେରିକା ସରିଯାଇଛି।
ମହାର୍ଚ୍ଚନ ହେଇକି ଆରତି ଦର୍ଶନ।
ମହାର୍ଚ୍ଚନ ହେଇ ମନ୍ଦିରରେ ସ୍ଥାପନ ହେଇ ଦର୍ଶନ ଦେବେ ନୂତନ ବିଗ୍ରହ।
ଆପଣଙ୍କ ପରିଚୟ କହିବେ। ଆଜି ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଆପଣ କର୍ତ୍ତା ହେଇଛନ୍ତି, କ'ଣ ମନରେ ସଂକଳ୍ପ ଆସିଲା, କେମିତି କ'ଣ ଯୋଗାଯୋଗ କଲେ ଏ ମନ୍ଦିରଟା?
କେମିତି ମନ୍ଦିର କରିବାକୁ ଆଗ୍ରହ ହେଲା, କ'ଣ ପାଇଁ କଲେ ମନ୍ଦିରଟା?
ମୋ ନାଁଟି ଆରମ୍ଭ କରିବି?
ଆଜ୍ଞା, କୁହନ୍ତୁ ମନ୍ଦିର ବିଷୟରେ।
ମୋ ନାଁଟି ବିଜୟ କୃଷ୍ଣ ପଟ୍ଟନାୟକ। ଆମ ନିଜ ଘର ହେଉଛି ଭୂଷଣପୁର ଉଗ୍ରତାରାଙ୍କ ପାଖରେ। ଆଉ ଆମ ଏଠି ଆସିକି ରହିବାର ଆମର 1985ରୁ ଆମେ ରହିଲୁଣି।
ବର୍ତ୍ତମାନ ଏଇ ଯେଉଁ ମନ୍ଦିର ହେଲା, ଏଇଠି ଆମର ଜାଗା ଜଣେ ଭଦ୍ର ଲୋକ ଆମକୁ ଦେଇଥିଲେ 100 ଗୁଣ୍ଠ ଜାଗା। ଏଇଟା ଥିଲା ଠାକୁରଙ୍କ, ବ୍ରଜବିହାରୀ ଦେବଙ୍କର ଠାକୁର ଜାଗା। ତେଣୁ ସିଏ ମହାଶୟ କହିଥିଲେ, ଯେତେବେଳେ ଏ ଜାଗାରେ ଗୋଟେ କିଛି କାମ କରିବେ, ତେଣୁ ତାଙ୍କରି ଜାଗାର ପଇସାରେ ଆମେ ବିକ୍ରି କରି ଏ ମନ୍ଦିରଟିକି କୋଟିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ସଂକଳ୍ପ କରିଛୁ। ତେଣୁ ବର୍ତ୍ତମାନ ସେଇ ଉପାୟରେ ଏ ମନ୍ଦିରଟି ହେଉଛି। ତାପରେ ଗୋଟେ ଟ୍ରଷ୍ଟ ଗଢ଼ିକି ମନ୍ଦିରକୁ ଆମେ ଏଣ୍ଡାମେଣ୍ଟକୁ ଦେଇଦେବୁ, ପବ୍ଲିକ ମନ୍ଦିର।
ଲାଲ ପଟ୍ଟନାୟକ।
ଆପଣଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ପୁରା ସମ୍ପୂର୍ଣ୍ଣ ଖୁସି। ମାଆଙ୍କର ଗୋଟେ ଇଚ୍ଛା ଥିଲା।
ମନ୍ଦିର କରିବା ପାଇଁ ଆଗ୍ରହ କାହିଁ ଆଜ୍ଞା?
ମାଆଙ୍କର ଇଚ୍ଛା, ଯେହେତୁ ଦୀକ୍ଷା ନେଇଛନ୍ତି, ସେ କୃଷ୍ଣଙ୍କ ଭକ୍ତ ହେଇଯାଇଛନ୍ତି, ତେଣୁ ସେ ଚାହିଁଲେ ଯେ ରାଧାକୃଷ୍ଣ ମନ୍ଦିର କରିକି ମୁଁ ଏଠି ପ୍ରତିଷ୍ଠା କରିକି ତାଙ୍କର ସେବା କରିବି।
ଆଗକୁ କ'ଣ କରିବେ ଚିନ୍ତା ରଖିଛନ୍ତି? ମନ୍ଦିରର ଉନ୍ନତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ?
ଯେତେ ଚେଷ୍ଟା ଅଛି, ଯେତେ କଷ୍ଟ ହେଉ ପଛେ, ମୁଁ ଭବିଷ୍ୟତ ଚାହୁଁଛି ଯେ ଏମିତି ପ୍ରଭୁଙ୍କର ସେବା କରି ଚାଲୁଥିବି ଆଉ ପ୍ରଭୁ ଏମିତି ପ୍ରଭୁଙ୍କର କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ଚାଲିବ।
ଆଗରୁ ମନରେ ଚିନ୍ତା ଥିଲା ଗୋଟେ ବଡ଼ ମନ୍ଦିର ହବ ଲୋକଙ୍କ ପ୍ରତି?
ମୋର ତ ଚିନ୍ତା ନଥିଲା, କିନ୍ତୁ ମା ଯେତେବେଳେ ଦୀକ୍ଷା ନେଲା, ମା ସେବା କଲେ ଠାକୁରଙ୍କର, ମୋର ବି କିଛି ଇଚ୍ଛା ଶକ୍ତି ରହିଲା ଯେ ମୁଁ ଠାକୁରଙ୍କ ସେବା କରିବି। ତେଣୁ ମାଆଙ୍କ ଦ୍ୱାରା ପରିଚାଳିତ ହେଇକି ମୁଁ ଠାକୁରଙ୍କ ପ୍ରତି ସେବା କରିବାକୁ ଆଗ୍ରହ ପ୍ରକାଶ କରି ବର୍ତ୍ତମାନ ଆଜିଠାରୁ ମୁଁ ପ୍ରଭୁଙ୍କ ପାଦ ତଳେ ଶରଣ
ଆଗକୁ ଏ ପ୍ରତିଷ୍ଠା ପରେ ଆଉ କ'ଣ କ'ଣ ସବୁ ରହିଛନ୍ତି, ଆଗକୁ କେମିତି ତୁଲେଇବେ, କେମିତି ମନ୍ଦିରର କାର୍ଯ୍ୟ କେମିତି କ'ଣ ହେବ?
ଯେମିତି ଆମର ଅନ୍ନପ୍ରସାଦ ଭୋଗ, ସେମିତି ପ୍ରତିଦିନ ଏଠି ପ୍ରସାଦ ସେବନ କରାଯିବ ଆଉ ଠାକୁରଙ୍କୁ ଆଗ ସମର୍ପଣ କରାଯିବ। ଭକ୍ତମାନଙ୍କୁ ଏଠି ପ୍ରସାଦ ସେବନ ପାଇଁ ଦିଆଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।